ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୋନା। ଆସନ୍ତୁ ଦେଖିବା ହେଡଲାଇନ୍ସ। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ହାର। 24 ଘଣ୍ଟାରେ ଚିହ୍ନଟ ହେଲେ 2,57,299 କରୋନା ପଜିଟିଭ। ସେପଟେ 4194 କରୋନା ଆକ୍ରାନ୍ତ ମୃତ। ମାଡ଼ି ଆସୁଛି ବାତ୍ୟା ୟାସ୍। ବାତ୍ୟାର ମୁକାବିଲା ପାଇଁ ଆଜି ଅପରାହ୍ନରେ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 11,108 ଜଣ କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1451 ଚିହ୍ନଟ। ସେପଟେ 26 ମୁଣ୍ଡ ନେଲା କରୋନା ଭାଇରସ। ମୃତ୍ୟୁ ପରେ ବି ମିଳିଲାନି ମହାପ୍ରୟାଣ ଗାଡ଼ି। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ବାଇକ୍ରେ ବୋହିଲେ ଶବ। ମାଲକାନଗିରି ଖଇରାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ଏଭଳି ହୃଦୟ ବିଦାରକ ଦୃଶ୍ୟ। କରୋନା କାଳରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିଆରା ପଦକ୍ଷେପ। ଭର୍ଚୁଆଲ ପ୍ଲାଟଫର୍ମରେ ପ୍ରସ୍ତୁତ ହେଲା ନନ୍ଦନକାନନ। ଘରେ ବସି ଚିଡ଼ିଆଖାନାର ମଜା ଉଠାଇ ପାରିବେ ଦର୍ଶକ। ବିବାହ ବେଦୀରୁ ଫେରିଲା କନ୍ୟା। ଗଞ୍ଜାମ ସାନଖେମୁଣ୍ଡି ଦଶେଇପୁର ଗାଁରେ ବିବାହ ବେଦୀରେ ବର କରୋନା ପଜିଟିଭ। ଉଭୟ ବର କନ୍ୟାକୁ ହୋମ୍ ଆଇସୋଲେସନରେ ରଖିବାକୁ ନିର୍ଦ୍ଦେଶ ଦେଲେ ପ୍ରଶାସନ। ଦୀର୍ଘ 5 ବର୍ଷ ପରେ ବି ମିଳୁନି ନ୍ୟାୟ। ଶେଷରେ 40 ଦଳିତ ପରିବାରର ଥଇଥାନ ପାଇଁ ସହଯୋଗର ହାତ ବଢ଼ାଇଲା ଜାତୀୟ ଦଳିତ ଆଦିବାସୀ ମାଇନରିଟି ସଂଘ। ଗଞ୍ଜାମ ଅବକାରୀ ବିଭାଗ ଓ ତହସିଲଦାରଙ୍କ ମିଳିତ ଚଢ଼ାଉ। 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଗଞ୍ଜେଇ ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ସୂଚନା। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ନେବ ଅବପାତର ରୂପ। 24 ତାରିଖ ସକାଳେ ଅତି ଭୀଷଣ ରୂପ ନେବ ବାତ୍ୟା, ସୂଚନା ଦେଲେ ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ହାର। ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି 2,57,299 କରୋନା ପଜିଟିଭ। ଏଥିସହ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,62,89,290ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ଏଯାବତ୍ 2,30,70,365 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଦେଶରେ ମୋଟ 29,23,400ଟି ଆକ୍ଟିଭ କେସ୍ ରହିଛି। ସେହିପରି ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ ମୃତ୍ୟୁବରଣ କରିଛନ୍ତି 4194 କରୋନା ଆକ୍ରାନ୍ତ। ଏଥିସହ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,95,525ରେ ପହଞ୍ଚିଛି। ଦେଶରେ କରୋନା ମୃତ୍ୟୁହାର 1.12% ରହିଥିବା ବେଳେ ସୁସ୍ଥତା ହାର 87%ରୁ ଅଧିକ ରହିଛି। ଏଥିସହ ଦେଶରେ ସକ୍ରିୟ ସଂକ୍ରମଣ ହାର 12%ରୁ କମ୍ ରହିଛି। ଦୀର୍ଘ 5 ବର୍ଷ ପରେ ବି 40ଟି ଦଳିତ ପରିବାରକୁ ମିଳୁନି ନ୍ୟାୟ। ବାରମ୍ବାର ପ୍ରତିବାଦ ସାଙ୍ଗକୁ ଧାରଣା ଦେଲେ ପୁରା ପରିବାର। ଶେଷରେ ଡିଜିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କ ଦ୍ୱାରସ୍ଥ ମଧ୍ୟ ହେଲେ, କିନ୍ତୁ ମିଳିଲାନି ନ୍ୟାୟ। ମିଳିଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା। ଯେଉଁଥିପାଇଁ ଶେଷରେ 40ଟି ଦଳିତ ପରିବାର ଥଇଥାନ ପାଇଁ ଆଗେଇ ଆସିଛି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ଦେଖନ୍ତୁ ଏହି ରିପୋର୍ଟ।
ଆଗକୁ ଭୟଙ୍କର ପଦକ୍ଷେପ। ଏ ପଦକ୍ଷେପ ଆପଣ ଇମାଜିନ୍ ବି କରିପାରିବେନି। ଏ ପଦକ୍ଷେପ ପୁରା ବିଧାନସଭା ସମ୍ମୁଖରେ ଚାରିଆଡ଼ୁ ଘେରିବୁ।
ନ୍ୟାୟ ପାଇଁ ରାଜଧାନୀ ରାଜରାସ୍ତାରେ ପୁରା 5 ବର୍ଷ ପ୍ରତିବାଦ ଓ ଧାରଣା ପରେ ପିଏମ୍ଜିରେ ପୁରା ପରିବାରର ଅନଶନ। ଶେଷରେ ନିରୁପାୟ ହୋଇ ପରିବାର ଲୋକେ ଡିଜିଙ୍କୁ ଚାଲି ଚାଲି ସାକ୍ଷାତ କଲେ। ମିଳିଲା ଆଶ୍ୱାସନା। ପୁରୀ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଲା। ଭାବିଲା ଏଥର ଉଚିତ ନ୍ୟାୟ ମିଳିବ। କିନ୍ତୁ ଏହାର କିଛି ଦିନ ପରେ ପୁଣି ଆଶା ମଉଳି ଯାଇଛି। କିନ୍ତୁ ଏଥର ଅସହାୟ ଦଳିତ ପରିବାରକୁ ନ୍ୟାୟ ଦେବା ପାଇଁ ମେଳି ବାନ୍ଧିଛି ଦଳିତ ମହାସଂଘ। ପ୍ରେସମିଟ୍ କରି ପ୍ରଶାସନକୁ କରୋନା କାଳରେ ଚେତାବନୀ ଦେଇଛି। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଅସହାୟ ପରିବାର।
ଆମର ଅବସ୍ଥା ଶୋଚନୀୟ ହେଇଗଲାଣି। 6 ଏକର 25 ଡିସମିଲ, 12 ବଖରା ଘର। ଗୋଟେ ସରପଞ୍ଚ ଗୋଟେ ରାଜନୀତିରେ ଅଛି ବୋଲିକା ତା ପାଇଁ ସର୍ବ ସମ୍ମୁଖରେ ଆମେ ଗୋଟେ ଦୟନୀୟ ହେଇକି 10 ଜଣ ପିଲା, 4 ଜଣ ପାଠ ପଢ଼ି ପାରୁନାହାନ୍ତି। ଏଇନା ବର୍ତ୍ତମାନ 2 ଜଣ ଆଡ଼ମିସନ୍ ହେଇପାରୁନାହାନ୍ତି। ମୋ ମାଆକୁ 65 ଏଜ୍, ସିଏ ରୋଷେଇ କରିକି ଖାଇବ 65 ଏଜ୍ରେ? ଆପଣମାନେ ନିଜେ ବିଚାର କରନ୍ତୁ।
ଶୁଣିଲେ ତ, ରାଗ ଏବେ ମୁଣ୍ଡ ଉପରେ ଚଢ଼ିଛି। ହକ୍ ନ ପାଇଲେ ଏଥର ରାଜଧାନୀ ରାଜରାସ୍ତାରେ ପୁରା ପରିବାର ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ଏ ବ୍ୟକ୍ତି ହେଉଛନ୍ତି ପିପିଲି ବ୍ଲକ କୁରୁଖି ଗାଁର ସୁବାସିନ ଧଳ। ଭାଇ।
ସହ ଜମି ବିବାଦ ଲାଗିଥିବା ବେଳେ 5 ବର୍ଷ ହେବ ବାସହରା ହୋଇ ନ୍ୟାୟ ପାଇଁ ସରକାରୀ ଅଫିସକୁ ଘୁରି ବୁଲୁଛନ୍ତି।
ହେଲା ଆମ ବ୍ଲକର ନିଜିଗଡ଼ କୁରୁଖି ଏ ଲୋକମାନେ ପାଖେ ଅଛନ୍ତି ଏଠି। ଏମାନେ 5 ବର୍ଷ ଧରିକି ବସିଥିଲେ ବିଧାନସଭା ଆଗରେ ଏବଂ ଶପଥ ନେଇଥିଲେ, 5 ବର୍ଷ ପରେ ଯଦି ଆମର ନ୍ୟାୟ ନ ପାଇବୁ, ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମେ ଟୋଟାଲି ସେଭିଂ ଫେଭିଂ ହେବୁ ନାହିଁ। ତେଣୁ ତାଙ୍କର ଯେଉଁ ବଡ଼ ପୁଅ।
ଅନ୍ୟପଟେ କୃଷ୍ଣପ୍ରସାଦ ବ୍ରହ୍ମପୁର ଗାଁର 40 ଦଳିତ ପରିବାରକୁ ନ୍ୟାୟ ଦେବା ପାଇଁ ଦଳିତ ମହାସଂଘ ଆଗେଇ ଆସିଛି। ଗତ ଫେବୃଆରୀ 13 ତାରିଖରେ ଗାଁରେ କଙ୍ଗାରୁ କୋର୍ଟ ବସି ଦଳିତ ପରିବାରକୁ ନିର୍ମମ ଭାବେ ଅତ୍ୟାଚାର କରି ମାଡ଼ ମାରି ଗାଁରୁ ବିଦା କରିଦେଇଥିଲେ। ଘରେ ନିଆଁ ଲଗାଇ ଦେବା ସହ ମହିଳାଙ୍କୁ ଅଶାଳୀନ ବ୍ୟବହାର କରିବାରୁ ଜୀବନ ବିକଳରେ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଦଳିତ ପରିବାର। ସେବେଠାରୁ ଗାଁର ଲୋକମାନେ ବାସହରା ହୋଇ ପଲିଥିନ୍ ତଳେ ଭୟରେ ଜୀବନ କାଟୁଛନ୍ତି। ଛୋଟ ପିଲାମାନେ ପାଠପଢ଼ା ଛାଡ଼ି ସାରିଲେଣି। ପୋଲିସ ପ୍ରଶାସନ ନିକଟରେ ଅଭିଯୋଗ କରି ଗାଁ ଲୋକେ ଥକି ପଡ଼ିଲେଣି। ଶେଷରେ ନିରୁପାୟ ହୋଇ ଦଳିତ ମହାସଂଘର ଆଶ୍ରୟ ନେଇଛନ୍ତି। ଦଳିତ ମହାସଂଘ ଏକ ସାମ୍ବାଦିକ ସମ୍ମିଳନୀ କରି ଦଳିତଙ୍କୁ ତୁରନ୍ତ ନ୍ୟାୟ ଦେବାକୁ ଚେତାବନୀ ଦେଇଛି।
ଯେତେବେଳେ ମରିଯାଉଛନ୍ତି, ସଂଗଠନ ସବୁବେଳେ ସ୍ୱଇଚ୍ଛାରେ କାମ କରେ। ଆମେ ସେମିତି କରୋନାର ନିୟମ ଭାଙ୍ଗି ହଜାର ହଜାର ଲୋକରେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇବୁ। ସେ ଦୁଇଟି ଇସ୍ୟୁରେ ଆମେ ତାଙ୍କୁ ନ୍ୟାୟ ଦେବାକୁ କହିବୁ ଏବଂ ଆମର ଦାବି ରହୁଛି ଯେ ଯେଉଁ 40 ଦଳିତ ଉଚ୍ଛେଦ ପରିବାରଙ୍କୁ ସେ ଗାଁକୁ ପଠେଇ ନ ଦିଆଯାଉ, କାରଣ ଏମିତି ପ୍ରଶାସନ କିଛି କରିପାରୁନି। ସେଠି ଚାରିପଟେ ପାଣି, ମଝିରେ ଘର, ପ୍ରଶାସନ ସେଠି ପହଞ୍ଚିଲା ବେଳକୁ ସେଠି 500 ମୁଣ୍ଡ ଗଡ଼ି ଯାଇଥିବ। ତେଣୁ ସେ ଭୟଙ୍କର ଜାଗାକୁ ନ ପଠେଇ ତାଙ୍କୁ ନୂତନ ଥଇଥାନ କରୁ ଏବଂ ଆଙ୍କର ପ୍ରାପ୍ୟ ସମ୍ପତ୍ତି ଆଙ୍କୁ ଫେରେଇ ଦେଉ।
ଦଳିତ ପରିବାରଙ୍କୁ ପ୍ରଶାସନ ତୁରନ୍ତ ନ୍ୟାୟ ଦେଇ ସ୍ଥାୟୀ ପ୍ରତିକାର କରିବାକୁ ଆମେ ଆଶା ରଖୁଛୁ। ଯଦି ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ପ୍ରତିକାର ନ କରେ, ତେବେ କରୋନା କାଳରେ ସରକାରଙ୍କ ବିରୋଧରେ ଦଳିତ ମହାସଂଘ ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ପିପିଲିରୁ ବାବୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ରାଜ୍ୟରେ 24 ଘଣ୍ଟାରେ 11,108 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 6219 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ବାକି 4889ଟି ହେଉଛି ଲୋକାଲ କେସ୍। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1451 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 944, ଅନୁଗୁଳରୁ 864, ସୁନ୍ଦରଗଡ଼ରୁ 708, ମୟୂରଭଞ୍ଜରୁ 635 ଓ ବାଲେଶ୍ୱରରୁ 509 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ଆଉ 26 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ଖଇରାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଦେଖିବାକୁ ମିଳିଛି ହୃଦୟ ବିଦାରକ ଦୃଶ୍ୟ। ମିଳିଲାନି ମହାପ୍ରୟାଣ ଗାଡ଼ି। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ବାଇକ୍ରେ ବୋହିଲେ ଶବ। ଖଇରାପୁଟ ବ୍ଲକ ଅନ୍ତର୍ଗତ କମଦଗୁଡ଼ା ଗ୍ରାମରେ ଶୁକ୍ରସୀମା ନାମକ ବ୍ୟକ୍ତିଙ୍କର ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଶବକୁ ଆଣିବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷକୁ ଗୁହାରି କରିଥିଲେ ମଧ୍ୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିବାର ଜଣାପଡ଼ିଛି। ଶେଷରେ ପରିବାର ଲୋକେ ବାଧ୍ୟ ହୋଇ ବାଇକ୍ରେ ଶବ ବୋହି ଘରକୁ ଆଣିଥିଲେ। ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଥିଲେ ମଧ୍ୟ କିଛି ସରକାରୀ ବାବୁଙ୍କ ଅପାରଗତା ପାଇଁ ସାଧାରଣ ଲୋକେ ସେଥିରୁ ବଞ୍ଚିତ ହେଉଛନ୍ତି। ଏହି ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏ ଘଟଣା ସମ୍ପର୍କରେ ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କୌଣସି ଅଭିଯୋଗ ପାଇନଥିବା ପ୍ରକାଶ କରିଛନ୍ତି। ରାଜ୍ୟରେ ଅଣାୟତ୍ତ ହେଉଛି କରୋନା ସଂକ୍ରମଣ, ଯାହାକୁ ରୋକିବା ପାଇଁ ପ୍ରାଣୀ ଉଦ୍ୟାନଗୁଡ଼ିକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଏହିଭଳି ପରିସ୍ଥିତିରେ ସାଧାରଣ ଲୋକେ ଯେପରି ନନ୍ଦନକାନନର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ, ଏନେଇ ଏକ ନିଆରା ପଦକ୍ଷେପ ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ସମ୍ପୂର୍ଣ୍ଣ ନନ୍ଦନକାନନକୁ ଭର୍ଚୁଆଲ ପ୍ଲାଟଫର୍ମରେ ଆଣିବାକୁ ଚେଷ୍ଟା କରିଛନ୍ତି କର୍ତ୍ତୃପକ୍ଷ, ଯାହାଦ୍ୱାରା ଲୋକମାନେ ସୋସିଆଲ ମିଡିଆରେ ନନ୍ଦନକାନନର ପଶୁପକ୍ଷୀମାନଙ୍କ ସହ ମଜାଳିଆ ଭିଡିଓ ଦେଖି ଚିଡ଼ିଆଖାନାର ଦୃଶ୍ୟକୁ ଘରେ ଅନୁଭବ କରିପାରିବେ। କେବଳ ସେତିକି ନୁହେଁ, ଚିଡ଼ିଆଖାନାରେ ଥିବା ଜୀବଜନ୍ତୁଙ୍କ କାର୍ଯ୍ୟକଳାପ ଓ ଆତଯାତ ସମ୍ପର୍କିତ ଏକ ଭିଡିଓ ନନ୍ଦନକାନନର ୱେବସାଇଟ୍ରେ ଅପଲୋଡ୍ ହୋଇଛି। କେବଳ ନନ୍ଦନକାନନ ନୁହେଁ, ଆଗାମୀ ଦିନରେ ରାଜ୍ୟର ଅନ୍ୟ ପ୍ରାଣୀ ଉଦ୍ୟାନ ଅଭୟାରଣ୍ୟଗୁଡ଼ିକର ଭିଡିଓ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ କରାଯିବା ସହ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଛାଡ଼ିବାର ଉଦ୍ୟମ କରାଯାଇଛି, ଯାହାଦ୍ୱାରା ପର୍ଯ୍ୟଟକମାନେ ଘରେ ରହି ହିଁ ବିଭିନ୍ନ ଚିଡ଼ିଆଖାନା ଓ ପ୍ରାଣୀ ଉଦ୍ୟାନର ଦୃଶ୍ୟ ଉପଭୋଗ କରିପାରିବେ। ଗଞ୍ଜାମରେ ସାନଖେମୁଣ୍ଡି ଦଶେଇପୁର ଗାଁରେ ଚାଞ୍ଚଲ୍ୟ। ବିବାହ ବେଦୀରୁ ଫେରିଲା କନ୍ୟା। ଦଶେଇପୁର ଗାଁରେ ବିବାହ ଚାଲିଥିବା ବେଳେ ହଠାତ୍ ଚଢ଼ାଉ କରିଥିଲା ସାନଖେମୁଣ୍ଡି ପୋଲିସ। ବିବାହ ବେଳେ ବରର କରୋନା ରିପୋର୍ଟ ପଜିଟିଭ ବାହାରିବାରୁ ଉଭୟ ବର ଓ କନ୍ୟାକୁ ହୋମ୍ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନ।
ଗତ 17 ତାରିଖରେ ବର ଅର୍ଥାତ୍ ରାଜେନ୍ଦ୍ର ଦଣ୍ଡିଆ ସରକାର ମେଡିକାଲରେ କୋଭିଡ ଟେଷ୍ଟ କରିଥିଲେ। ଶୁକ୍ରବାର ବାହାଘର ଦିନ ରାଜେନ୍ଦ୍ରଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଏହାସହ ସରକାର ବିବାହରେ 25 ଜଣଙ୍କୁ ଅନୁମତି ଦେଇଥିବା ବେଳେ ଏଠାରେ 400 ଲୋକଙ୍କ ପାଇଁ ଭୋଜିଭାତର ଆୟୋଜିତ କରାଯାଇଥିଲା। ଖବର ପାଇ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଭୋଜିକୁ ବନ୍ଦ କରିବା ସହ ବର ଓ କନ୍ୟାକୁ ହୋମ୍ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାକୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ୟାସ୍, ଯାହାର ମୁକାବିଲା କରିବା ପାଇଁ ସଜାଗ ହୋଇଛି ଇଣ୍ଡିଆନ୍ କୋଷ୍ଟଗାର୍ଡ। ସମୁଦ୍ର ମଧ୍ୟକୁ ଯାଇଥିବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରେ ମାଇକ୍ ଯୋଗେ ସଚେତନ କରାଯାଉଛି। ଏଥିସହ ଓଡ଼ିଶା ପଶ୍ଚିମବଙ୍ଗର ଉପକୂଳରେ ବାତ୍ୟାର କେନ୍ଦ୍ରସ୍ଥଳୀ ଉପରେ ମଧ୍ୟ ସତର୍କ ନଜର ରଖିଛି କୋଷ୍ଟଗାର୍ଡ। ସମୁଦ୍ର ଭିତରକୁ ଯାଇଥିବା ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ପାରାଦୀପ କୋଷ୍ଟଗାର୍ଡ। ଲକଡାଉନ ସମୟରେ ଭୋଜି କରି ତଣ୍ଡ ଗଣିଲେ 6000 ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲିର ନାଉଗୋରଡ଼ା ଗାଁରେ। ଗାଁରେ ଘର ପ୍ରତିଷ୍ଠା ଭୋଜିରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଥିଲା। ଖବର ପାଇ ଚାନ୍ଦବାଲି ଆଇଆଇସି ପ୍ରଜ୍ଞା ମହାନ୍ତି, ମୋତେ ଫାଣ୍ଡି ଅଧିକାରୀ ବୁଧିରାମ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଘର ମାଲିକଙ୍କଠାରୁ 6000 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ଏଥିସହ ମତେ ବଜାରରେ ଦୁଇଟି ଅମାନିଆ ଦୋକାନୀଙ୍କଠାରୁ 7000 ଟଙ୍କା ଜୋରିମାନା ଆଦାୟ କରିଛନ୍ତି ଅତିରିକ୍ତ ତହସିଲଦାର ଦୀପ୍ତିରଞ୍ଜନ ଜେନା। 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଗଞ୍ଜାମ କଞ୍ଚଣା ଛକ ଉପରେ ଏକ ଗଞ୍ଜେଇ ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି ସ୍ଥାନୀୟ ତହସିଲଦାର ଓ ଅବକାରୀ ବିଭାଗ। ଆଜି ସକାଳୁ ସଟ୍ଡାଉନର ସୁଯୋଗ ନେଇ ଏକ ଗଞ୍ଜେଇ ବୋଝେଇ ଟ୍ରାକ୍ଟର କୋଦଳା ଅଞ୍ଚଳର ସୁମଣ୍ଡଳ ଅଭିମୁଖେ ଯାଉଥିବା ବେଳେ କଞ୍ଚଣା ଛକ ନିକଟରେ ଟ୍ରାକ୍ଟରଟିକୁ ଜବତ କରାଯାଇଛି। ଏଥିରେ ଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗାଡ଼ିକୁ ଅଟକାଇବା ସମୟରେ ଡ୍ରାଇଭର ଜଣକ ଖସି ପଳାଇଛନ୍ତି। ଏହି ଅପରେସନରେ କୋଦଳା ତହସିଲଦାର, ଡେପୁଟି ସୁପରିଟେଣ୍ଡେଣ୍ଟ ଓ ସଦର ଇନ୍ସପେକ୍ଟର ପ୍ରମୁଖ ମିଳିତ ଭାବେ ଚଢ଼ାଉ କରିଥିଲେ। ଓଡ଼ିଶାକୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ୟସ୍, ଯାହାକୁ ନେଇ ପୁରା ସଚେତନ ଓ ସଜାଗ ରାଜ୍ୟ ସରକାର। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ଓଡ଼ିଶା ସରକାର। ପ୍ରଶାସନିକ ସ୍ତରରେ ବସୁଛି ଘନ ଘନ ବୈଠକ। ଆଜି ଅପରାହ୍ନରେ ବାତ୍ୟା ମୁକାବିଲାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ସମୀକ୍ଷା ବୈଠକରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର, ସ୍ୱତନ୍ତ୍ର ରିଲିଫ କମିଶନର, ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସାମିଲ ହେବେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଶନିବାର ଲଘୁଚାପର ରୂପ ନେବ। ଏହା ଘନୀଭୂତ ହୋଇ ଆସନ୍ତା 23 ତାରିଖରେ ଅବପାତ ଓ 24 ତାରିଖରେ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ତେବେ ଆସନ୍ତା 25 ତାରିଖରୁ ଉତ୍ତର ଓଡ଼ିଶାରୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ତାରିଖ ସନ୍ଧ୍ୟାରୁ ପବନ ବେଗ ଅଧିକ ରହିବା ସହ 26 ତାରିଖ ସକାଳେ ବାତ୍ୟା ଓଡ଼ିଶା ଓ ପଶ୍ଚିମ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ଏପର୍ଯ୍ୟନ୍ତ ଅବପାତରେ ପରିଣତ ହୋଇନଥିବାରୁ ଲ୍ୟାଣ୍ଡଫଲର ସ୍ଥାନ ନିରୂପଣ ହୋଇନାହିଁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ହାର। 24 ଘଣ୍ଟାରେ ଚିହ୍ନଟ ହେଲେ 2,57,299 କରୋନା ପଜିଟିଭ। ସେପଟେ 4194 କରୋନା ଆକ୍ରାନ୍ତ ମୃତ। ମାଡ଼ି ଆସୁଛି ବାତ୍ୟା ୟାସ୍। ବାତ୍ୟାର ମୁକାବିଲା ପାଇଁ ଆଜି ଅପରାହ୍ନରେ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 11,108 ଜଣ କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1451 ଚିହ୍ନଟ। ସେପଟେ 26 ମୁଣ୍ଡ ନେଲା କରୋନା ଭାଇରସ। ମୃତ୍ୟୁ ପରେ ବି ମିଳିଲାନି ମହାପ୍ରୟାଣ ଗାଡ଼ି। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ବାଇକ୍ରେ ବୋହିଲେ ଶବ। ମାଲକାନଗିରି ଖଇରାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ଏଭଳି ହୃଦୟ ବିଦାରକ ଦୃଶ୍ୟ। କରୋନା କାଳରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିଆରା ପଦକ୍ଷେପ। ଭର୍ଚୁଆଲ ପ୍ଲାଟଫର୍ମରେ ପ୍ରସ୍ତୁତ ହେଲା ନନ୍ଦନକାନନ। ଘରେ ବସି ଚିଡ଼ିଆଖାନାର ମଜା ଉଠାଇ ପାରିବେ ଦର୍ଶକ। ବିବାହ ବେଦୀରୁ ଫେରିଲା କନ୍ୟା। ଗଞ୍ଜାମ ସାନଖେମୁଣ୍ଡି ଦଶେଇପୁର ଗାଁରେ ବିବାହ ବେଦୀରେ ବର କରୋନା ପଜିଟିଭ। ଉଭୟ ବର କନ୍ୟାକୁ ହୋମ୍ ଆଇସୋଲେସନରେ ରଖିବାକୁ ନିର୍ଦ୍ଦେଶ ଦେଲେ ପ୍ରଶାସନ। ଦୀର୍ଘ 5 ବର୍ଷ ପରେ ବି ମିଳୁନି ନ୍ୟାୟ। ଶେଷରେ 40 ଦଳିତ ପରିବାରର ଥଇଥାନ ପାଇଁ ସହଯୋଗର ହାତ ବଢ଼ାଇଲା ଜାତୀୟ ଦଳିତ ଆଦିବାସୀ ମାଇନରିଟି ସଂଘ।
ଗଞ୍ଜାମ ଅବକାରୀ ବିଭାଗ ଓ ତହସିଲଦାରଙ୍କ ମିଳିତ ଚଢ଼ାଉ, 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଗଞ୍ଜେଇ ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ସୂଚନା। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଆସନ୍ତାକାଲି ନେବ ଅବପାତର ରୂପ। 24 ତାରିଖ ସକାଳେ ଅତି ଭୀଷଣ ରୂପ ନେବ ବାତ୍ୟା, ସୂଚନା ଦେଲେ ଆଇଏମଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।